ନମସ୍କାର, ଆମର ସ୍ୱତନ୍ତ୍ର କଭରେଜ ସହର ସରକାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଜାରି ରହିଛି ଭୋଟ ଗଣତି ଏବଂ ଆପଣମାନେ ଯେମିତି ଜାଣିଛନ୍ତି, 47 ମ୍ୟୁନିସିପାଲିଟି, 58 ଏନ୍ଏସି ଏବଂ 3 ମହାନଗର ନିଗମରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି ଏବଂ ସମୟ ଗଡ଼ିବା ସହିତ ଟ୍ରେଣ୍ଡ ଆସୁଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଯଦି ଆମେ ଗୋଟେ ସାମଗ୍ରିକ ସ୍ଥିତି ଉପରେ ଆଲୋଚନା କରିବା, ତାହେଲେ 108, ଯେମିତି ମୁଁ କହିଲି, ପୌର, ଏନ୍ଏସି ଏବଂ ମହାନଗର ମିଶାଇ 108 ଜାଗାରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି ଏବଂ ସେ ମଧ୍ୟରୁ ବିଜେଡି 76ଟି ଆସନରେ ଆଗୁଆ ଚାଲିଛି ଏବଂ ସମ୍ଭବତଃ 19-20 ଯଦି କିଛି ପରିବର୍ତ୍ତନ ହେବ, ନହେଲେ 76ରୁ ଅଧିକ ଆସନରେ ହୁଏତ ବିଜୁ ଜନତା ଦଳ ବିଜୟ ଲାଭ କରିପାରେ। ସେହିଭଳି ଭାରତୀୟ ଜନତା ପାର୍ଟି 16ଟି ଆସନରେ ଆଗୁଆ ରହିଛି ବା ବିଜୟ ଲାଭ କରିବା ପାଇଁ ଯାଉଛି। କଂଗ୍ରେସକୁ ମାତ୍ର 7ଟି ଆସନ, ଅର୍ଥାତ୍ 7ଟି ଜାଗାରେ ବିଜୟ ଲାଭ ମିଳିଛି ଏବଂ ଅନ୍ୟାନ୍ୟ 9ଟି ଆସନରେ ବିଜୟ ଲାଭ ବା ବିଜୟ କରିବା ସ୍ଥିତିରେ ଅଛନ୍ତି। ଏବଂ କଟକ, ବ୍ରହ୍ମପୁର ଏବଂ ଭୁବନେଶ୍ୱର ମହାନଗର ନିଗମ କଥା ଯଦି ଆମେ ଆଲୋଚନା କରିବା, କଟକରେ ସୁଭାଷ ସିଂ ବିଜେଡି ପକ୍ଷରୁ ଆଗୁଆ ରହିଛନ୍ତି ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିସାରିଛନ୍ତି। ସେହିଭଳି ଭୁବନେଶ୍ୱରରେ ସୁଲୋଚନା ଦାସ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ ଠାରୁ 25,000ରୁ ଅଧିକ ଭୋଟରେ ଆଗୁଆ ଚାଲିଛନ୍ତି। ଅର୍ଥାତ୍ ଏଠାରେ ମଧ୍ୟ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ଏବଂ ଗୋଟିଏ ଏ ଜାଗାରୁ ଯଦି ଆମେ ସ୍ଥିତି ଅନୁମାନ କରିବା, ତାହେଲେ ତିନି ମହାନଗରରେ, କଟକ, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ମେୟର ବିଜୁ ଜନତା ଦଳ ସପକ୍ଷରେ ଯାଇପାରେ ବା ବିଜୁ ଜନତା ଦଳ କରିପାରେ। ଏଇଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ତେବେ ଆମେ ପୂର୍ବରୁ ପଞ୍ଚାୟତ ନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ତାର ପ୍ରଭାବ କ'ଣ ପଡ଼ିବ ପୌର ନିର୍ବାଚନରେ ସେ ନେଇ ଆମେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଦେଖୁଛେ, ଯଦି 1888 ୱାର୍ଡ ଯେଉଁଠି ଭୋଟିଂ ହେଇଥିଲା ଏବଂ ଆଜି ଗଣତି ଜାରି ରହିଛି, ପାଖାପାଖି 66%ରୁ ଅଧିକ ୱାର୍ଡରେ ବିଜୁ ଜନତା ଦଳ ବିଜୟ ଲାଭ କରିବା ପାଇଁ ଯାଉଛି। ବିଜୁ ଜନତା ଦଳ ପାଇଁ ଏ ଗୋଟେ ନିଶ୍ଚୟ ଆଶ୍ୱସ୍ତିକର କଥା, କିନ୍ତୁ ଆଶା ଯାହା କରୁଥିଲେ ପାଖାପାଖି 90%ରୁ ଅଧିକ ଆମେ ବିଜୟ ଲାଭ କରିବୁ, ସେଇ ଆଶା ସମ୍ଭବତଃ ପୂରଣ ହେଲା ଭଳି ଦେଖାଯାଉନାହିଁ। ସେହିଭଳି ଯଦି ଆମେ 108 ପୌର, ଏନ୍ଏସି ଏବଂ ମହାନଗର କଥା ଆଲୋଚନା କରିବା, ତାହେଲେ 70% ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି ଏବଂ କଟକ, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଚିତ୍ର ଆପଣମାନଙ୍କ ସାମ୍ନାରେ। ପୁରା ସ୍ଥିତିକୁ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ରହୁଛନ୍ତି ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଅନେକ ଚର୍ଚ୍ଚା ହେଉଥିଲା ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ନେଇ ପ୍ରଭାବ କ'ଣ ପଡ଼ିବ, ବର୍ତ୍ତମାନ ସୁଦ୍ଧା ସାମଞ୍ଜସ୍ୟ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ କଥା ଯଦି କୁହାଯାଏ, ଯେଉଁଭଳି ଭାବରେ ବିଜେଡି କ୍ଲିନ୍ ସୁଇପ୍ କରିଥିଲା, ଗୋଟେ ପ୍ରକାର ଏକପାଖିଆ 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଜୋନ୍ ଗଠନ କରିବାରେ ସକ୍ଷମ ହେଲା, ସେଇ ଟ୍ରେଣ୍ଡ ଯଦି ଆପଣ ଦେଖିବେ ପୌର ନିର୍ବାଚନ ଆଜିକା ଅପଡେଟ୍ ଯଦି ଦେଖିବା, ତାହେଲେ ବିଜେଡି ଯେଉଁ ସଫଳତା ପାଇଥିଲା ସେଇ ସଫଳତାକୁ ଦୋହରାଇବାରେ ବିଫଳ ହେଇଛି। କାହିଁକି ଯଦି ଆପଣ ଦେଖିବେ ପରସେଣ୍ଟେଜ ଅଫ୍ ଭୋଟକୁ ଯଦି କମ୍ପେୟାର କରିବେ କିମ୍ବା ଲାଷ୍ଟ ଯଦି ଇଲେକ୍ସନ 13-14 କିମ୍ବା 14-15ରେ କିଛି ଜାଗାରେ ଯେଉଁ ଇଲେକ୍ସନ ହେଇଥିଲା, ସେଇ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ଏଥର ଯଦିଓ ବିଜେଡି ଏକ ନମ୍ବର ହେଇ ରହିଛି, କିନ୍ତୁ ପୌର ଏବଂ ବିଶେଷ କରି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଆସନକୁ ଯଦି ଆପଣ ଦେଖିବେ, ତାହେଲେ ସେଇ ସଫଳତାକୁ ଦୋହରାଇବାରେ ଶାସକ ଦଳ ପଛରେ ପଡ଼ିଛି, କାରଣ ସେଇ ସଫଳତା ଦଳ ପାଇନି। ଯଦି ଆପଣ ଜୋନ୍ ୱାଇଜ୍ ଦେଖିବେ, ତାହେଲେ ବିଜେପି ଭଲ କରିଛି। ଅର୍ଥାତ୍ ଗାଁ ଭୋଟ ଏବଂ ସହର ଭୋଟକୁ ଯଦି ଆପଣ କମ୍ପେୟାର କରିବେ, ଭାଜପା ପାଖରେ ବା ଭାରତୀୟ ଜନତା ପାର୍ଟି ପାଖରେ ସହର ଭୋଟର ମୁଣ୍ଡଟା ଦେଖିବାକୁ ମିଳିଛି ଏଥର ରେଜଲ୍ଟରେ। ଆଜିର ଯଦି ଆପଣ ଟ୍ରେଣ୍ଡ ଦେଖିବେ, ଗୁଡ଼ାଏ ଜାଗାରେ ତ୍ରିମୁଖୀ ଲଢ଼େଇ ଯଦିଓ କୁହାଯାଉଛି, ଶାସକ ଦଳକୁ ଟକ୍କର ଦେବା ସ୍ଥିତିରେ ମଧ୍ୟ କିଛି ୱାର୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟି ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ ସଫଳତା ବିଫଳତା, ପାଖାପାଖି 76ଟି ଆସନରେ ଯଦିଓ ବିଜୁ ଜନତା ଦଳ ଆଗରେ ଅଛି, କିନ୍ତୁ ପ୍ରାୟ 16-17 ଟ୍ରେଣ୍ଡରେ ରହୁଛି ଭାରତୀୟ ଜନତା ପାର୍ଟି। ପୂର୍ବ ରେଜଲ୍ଟକୁ ଯଦି ଆପଣ ଦେଖିବେ, ତିନୋଟି ଆସନ କବ୍ଜା କରିଥିଲା ଭାରତୀୟ ଜନତା ପାର୍ଟି। ସେଇ ଟ୍ରେଣ୍ଡକୁ ଦେଖିଲେ ଏଥର ଭୋଟ ପରସେଣ୍ଟେଜ ଭାରତୀୟ ଜନତା ପାର୍ଟିର ବଢ଼ିଛି। ଏବଂ ଗାଁ ଭୋଟ ସହର ଭୋଟ ଯଦି ଆପଣ କମ୍ପେୟାର କରିବେ, ବିଜେଡିର ଗୋଟେ ମେସେଜ ଯାଇଛି ପଞ୍ଚାୟତ ଇଲେକ୍ସନ ଏବଂ ପୌର ଇଲେକ୍ସନରେ ଯେ ଗାଁ ଭୋଟଟା ବିଜୁ ଜନତା ଦଳ ଗୋଟେ ଗଡ଼ କରି ରଖିଛି କହିଲେ ଭୁଲ ହେବନି। କିନ୍ତୁ ସହର ଭୋଟକୁ ଯଦି ଆପଣ ଦେଖିବେ, ଯେଉଁଠି ଶିକ୍ଷିତ ସମାଜ ଅଛନ୍ତି, ଯେଉଁମାନେ ସଚେତନ ଅଛନ୍ତି, ସିଟି ଡ୍ୱେଲର୍ସ ଯେଉଁମାନେ ଅଛନ୍ତି, ବିଶେଷ କରି ସହର ବାସିନ୍ଦା କୋଉଠି ନା କୋଉଠି ଭାଜପା ସହିତ ଅଛନ୍ତି। ଏବଂ ଆପଣ ଦେଖିବେ ଭିନ୍ନ ଭିନ୍ନ ୱାର୍ଡରେ ଯେଉଁଠି ଇଣ୍ଡିପେଣ୍ଡେଣ୍ଟ କିଛି ଜାଗାରେ ଜିତିଛି, ଯେଉଁଟାକି କଡ଼ା ଟକ୍କର ଦେଇଛି ଶାସକ ଦଳକୁ, ଏବଂ ସେକେଣ୍ଡ ପୋଜିସନ ଲଢ଼େଇ ଯଦି ଆପଣ ସାମଗ୍ରିକ ଭାବେ ତିନୋଟି ମହାନଗର ଦେଖିବେ ଏବଂ କିଛି ସହରାଞ୍ଚଳ ଦେଖିବେ, ତାହେଲେ ନମ୍ବର ୱାନ୍କୁ ଯଦି ଟକ୍କର ଦେବା ସ୍ଥିତିରେ ଭାଜପା ଯଦିଓ ନମ୍ବର 2 ରହିଛି, କିନ୍ତୁ ଟକ୍କର ଦେଇଛି। ବିଶେଷ କରି ଆପଣ ଦେଖିବେ ଏଥର ଟ୍ରେଣ୍ଡରେ ଆଶ୍ଚର୍ଯ୍ୟ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ବିଜେଡିର ଗଡ଼ ଏବଂ ପଞ୍ଚାୟତ ଇଲେକ୍ସନ ଏବଂ ବିଶେଷ କରି ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ସଫଳତା ପାଇଥିଲା ଦଳ। କିନ୍ତୁ ଆଜିର ଯଦି ଆପଣ ଦେଖିବେ, ଯେହେତୁ ବାଜିମାତ ହେଇଛି, ଛତ୍ରପୁର ଭଳି ଜାଗାରେ ଭାରତୀୟ ଜନତା ପାର୍ଟି ସେଠି ଜିତି ସାରିଲାଣି। ଯଦି ଆପଣ ଦେଖିବେ ରମ୍ଭା କଥା, କୋଦଳା କଥା ଏବଂ ବିଶେଷ କରି ଗଞ୍ଜାମର ଏଇ ଯେଉଁ କେନ୍ଦ୍ର କୁହାଯାଏ ଛତ୍ରପୁର, ସେଠି ଜିତୁଛି ଭାରତୀୟ ଜନତା ପାର୍ଟି। ଏବଂ ନିଜେ ଯଦି ଆପଣ ଦେଖିବେ ଦିଗପହଣ୍ଡି କଥା, ଯୋଉଠି ସୂର୍ଯ୍ୟ ପାତ୍ର ନିଜେ ବାଚସ୍ପତି ଅଛନ୍ତି, ସେଠି ଜିତୁଛି କଂଗ୍ରେସ।
ଏବଂ ଗୋଟେ ଜାଗାରେ ଦେଖିବେ, ହଁ,
ଅର୍ଥାତ୍ ବୁଝା ପଡୁଛି ଗାଁରେ ଯେଉଁ ଦବଦବା, ସହରରେ ସେଇ ଦବଦବା ନାହିଁ।
ନା, ସେଇ ଟ୍ରେଣ୍ଡକୁ ଯଦି ଆପଣ ଆନାଲିଟିକାଲି ଯଦି ଯିବେ, ପରସେଣ୍ଟେଜ ଅଫ୍ ଭୋଟ ଯଦି ମୁଁ କହିବି, ଗତଥର ଏଇ ରିସେଣ୍ଟଲି ଯଦି ଆପଣ ଜିଲ୍ଲା ପରିଷଦ ଦେଖିବେ, 90% ଭୋଟ ଯାଇଛି ବିଜୁ ଜନତା ଦଳ ହାତକୁ, ଯଦି ସଫଳତା ସିଟ୍ ମେଜରିଟି ଦେଖିବେ। ଏବଂ ସେଇ ଟ୍ରେଣ୍ଡକୁ ଯଦି କୁହାଯାଏ, ତାହେଲେ ଏଥର 72% ଭୋଟ ଯାଉଛି ଶାସକ ଦଳ ହାତକୁ। ଅର୍ଥାତ୍ ପୂର୍ବ ରେକର୍ଡକୁ ଯଦି ଆପଣ କହିବେ, 2ରୁ 3% ବା 4% କମିଛି। କିନ୍ତୁ ଯଦି କାହାକୁ ଭୋଟଟା ଯାଇଛି ଯଦି ଆପଣ କମ୍ପେୟାର କରିବେ, ଭାରତୀୟ ଜନତା ପାର୍ଟି ପକେଟ ୱାଇଜ ଯଦି ଦେଖିବେ, ୱାର୍ଡ ୱାଇଜ ଯଦି ଦେଖିବେ, ତାହେଲେ କୋଉଠି ନା କୋଉଠି ସହରୀ ଭୋଟର ମୋଡଟା ଯଦି ସହରୀ ମୁଡ୍ ଅଫ୍ the voters ଯଦି କୁହାଯାଏ, ତାହେଲେ ଭାଜପା ଆଡ଼କୁ ଯାଉଛି। ଏଟା କୋଉଠି ନା କୋଉଠି ଗୋଟେ କଡ଼ା ଟକ୍କର ଆସୁଛି। କିଛି ଜାଗାରେ ଯଦି ଆପଣ ଦେଖିବେ, ଶାସକ ଦଳକୁ ମଧ୍ୟ ବାଜିମାତ କରିଛି ଭୁବନେଶ୍ୱରରେ, ଯାହା ମୁଁ କହୁଥିଲି ଗଞ୍ଜାମର ଗଡ଼ରେ ଯଦି ଆପଣ ଛତ୍ରପୁର, କୋଦଳା, ରମ୍ଭା ଏଭଳି ସିଟ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତି ସାରିଛି। ଏବଂ ସେଇ ଟ୍ରେଣ୍ଡ ଯଦି ଆପଣ ଦେଖିବେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲାଗୁଡ଼ିକ, ବିଶେଷ କରି ସୁନ୍ଦରଗଡ଼ କୁହନ୍ତୁ, ସେଠି ଭାରତୀୟ ଜନତା ପାର୍ଟି ଜିତି ସାରିଲାଣି। ଏବଂ ଟିଟଲାଗଡ଼, ରେଢ଼ାଖୋଲ, ଖଡ଼ିଆର ଏସବୁ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ କରିଛି। ତେଣୁ ପୌର ନିର୍ବାଚନକୁ ଯଦି ଆପଣ କମ୍ପେୟାର କରିବେ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦରେ, ସେଇ ଟ୍ରେଣ୍ଡ ଯଦିଓ ସମାନ ବୋଲି କହିବା ଭୁଲ ହେଇଯିବ, ସାମଞ୍ଜସ୍ୟ ଯଦି କୁହାଯାଏ, ତାହେଲେ ବିଜୁ ଜନତା ଦଳକୁ ଗାଁ ଭୋଟ ଅପେକ୍ଷା ସହର ଭୋଟ ଖସିଛି। ଭାରତୀୟ ଜନତା ପାର୍ଟିର କିନ୍ତୁ ଗୋଟେ ଭଲ ସଂକେତ ଯେ ପୂର୍ବ ଅପେକ୍ଷା ବର୍ତ୍ତମାନ ସହର ଭୋଟରେ ଭିନ୍ନ ଭିନ୍ନ ପକେଟରେ ଭାଜପା ସହିତ ଲୋକେ ଅଛନ୍ତି।
ତା ସହିତ 2024 ପାଇଁ ଆମେ ଯେଉଁ ଆଲୋଚନା କରୁଥିଲେ କି ଏହାର ପ୍ରଭାବ କ'ଣ ପଡ଼ିପାରେ, ଏବଂ 2024 ଯେତେବେଳେ ଆମେ ଯାଉଛେ ସାଧାରଣ ନିର୍ବାଚନ କଥା, ସହରୀ ଭୋଟର ମିଶିବେ, ଗାଁ ଭୋଟର ମିଶିବ, ତାପରେ ଗୋଟେ ସମୀକରଣ ସୃଷ୍ଟି ହେବ, ତା ସତ୍ତ୍ୱେ ମଧ୍ୟ ସମୀକରଣ ବିଜୁ ଜନତା ଦଳ ସପକ୍ଷରେ ରହିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ 2024 ସନ୍ଦେଶ ପୂର୍ବରୁ ଆପଣ ନିକଟରେ ଯଦି ଦେଖିଥିବେ, ପାଞ୍ଚଟି ରାଜ୍ୟ ଭିତରୁ ଚାରୋଟିରେ ଦବଦବା ରଖିଲା ଭାରତୀୟ ଜନତା ପାର୍ଟି ଇଲେକ୍ସନ, ଜେନେରାଲ ଇଲେକ୍ସନରେ। କିନ୍ତୁ ସେତେବେଳେ ପ୍ରାଇମ ମିନିଷ୍ଟରଙ୍କ ସ୍ପିଚ୍ ଆପଣ ଦେଖିଥିବେ, ନିଜେ ମୋଦି କହିଛନ୍ତି ଯେ ଉତ୍ତରପ୍ରଦେଶ ଇଲେକ୍ସନ ଗୋଟେ ସନ୍ଦେଶ ଦେଉଛି। କ'ଣ ସନ୍ଦେଶ ଦେଉଛି ନା, ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଯଦି ଆପଣ ଦେଖିବେ, ପୂର୍ବ ଇଲେକ୍ସନକୁ କମ୍ପେୟାର କଲେ କୋଉଠି ନା କୋଉଠି ଭୋଟର ସବୁ ଜାଣୁଛନ୍ତି ଏବଂ ଗୋଟେ ନେତୃତ୍ୱ ପ୍ରତି ଗୋଟେ ଆସୁଛି ଯେ ଭରସା, ଲୋକେ ଚିହ୍ନ ଦେଖି ଭୋଟ ଦେବେ, କ୍ୟାଣ୍ଡିଡେଟକୁ ଦେଖି ଭୋଟ ଦେବେ ନା।